ଦକ୍ଷିଣ ଓଡ଼ିଶା ଏଥର ବେଶ ଚର୍ଚ୍ଚାରେ, ସେଠାରୁ ମଧ୍ୟ ଜଣେ ସାଂସଦଙ୍କୁ ପ୍ରତିନିଧିତ୍ୱ ମିଳିପାରେ, ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଅନିତା ଶୁଭଦର୍ଶିନୀଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି, ଯିଏକି ଆସ୍କାର ସାଂସଦ ଅଛନ୍ତି। କାହିଁକି ଚର୍ଚ୍ଚା କରାଯାଉଛି? କାରଣ 2024ରେ ଦକ୍ଷିଣ ଓଡ଼ିଶାରେ ଅନିତାଙ୍କର ବେଶ ଭଲ ପ୍ରଦର୍ଶନ ରହିଛି ଏବଂ ବିଜେଡି ଗଡ଼ ଆସ୍କାରେ 2024 ନିର୍ବାଚନ ଜିତି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରାୟ ଲକ୍ଷେ ଭୋଟରେ 2024 ନିର୍ବାଚନରେ ସେ ବିଜୟୀ ହୋଇଛନ୍ତି। 2019ରେ ବି ଆସ୍କା ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ, କିନ୍ତୁ ଏଥର ବିଜୟୀ ହୋଇଛନ୍ତି, ସେ ବି ରେକର୍ଡ ମାର୍ଜିନରେ। ଏବଂ ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ହେଉଛନ୍ତି ଅନିତା ଶୁଭଦର୍ଶିନୀ, ଅର୍ଥାତ୍ ରାଜନୀତି ପରିବାରରୁ ସେ ବିଲଙ୍ଗ କରୁଛନ୍ତି, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ନିହାତି। ତ ପ୍ରକାଶ ପଟ୍ଟନାୟକ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଅନିତାଙ୍କ ନାଁ ଚର୍ଚ୍ଚାକୁ ଆସିବାର କାରଣ ମଧ୍ୟ ଏହା ଯେ ଚଳିତ ଥର ମଧ୍ୟ ମହିଳା ଚେହେରା, ଦକ୍ଷିଣ ଓଡ଼ିଶାରୁ କାହାକୁ ସ୍ଥାନ ମିଳିପାରେ, ସେ କ୍ଷେତ୍ରରେ ମଧ୍ୟ ଅନିତା ପ୍ରିୟଦର୍ଶିନୀ ଶୁଭଦର୍ଶିନୀ ଯେଭଳି କମାଲ କରିଛନ୍ତି, ସେ କ୍ଷେତ୍ରରେ ସୁଯୋଗ ମିଳିପାରେ କି? ଦକ୍ଷିଣ ଓଡ଼ିଶାରୁ ଏହି ନେତ୍ରୀଙ୍କ ନାଁ କାହିଁକି ହଠାତ୍ ଚର୍ଚ୍ଚାକୁ ଆସିଲା?
ନିଶ୍ଚିତ ଦେଖନ୍ତୁ, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବା ତାହେଲେ ଦେଖନ୍ତୁ, ଚଳିତ ନିର୍ବାଚନରେ ଓଡ଼ିଶାରୁ ସର୍ବାଧିକ ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି। ତ ସେଇ କ୍ରମରେ ଆମେ ଦେଖୁଛୁ, ଯଦି ଆମେ ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ କରିବା ତାହେଲେ ଏଠୁ ମଧ୍ୟ ସର୍ବାଧିକ ବିଜେପି ପ୍ରାର୍ଥୀ ଯେଉଁମାନେ କି ସାଂସଦ ନିର୍ବାଚନ ଲଢୁଥିଲେ ସେମାନେ ନିର୍ବାଚିତ ହୋଇଛନ୍ତି। ଏଇସବୁ ଭିତରେ ଆମେ ଦେଖୁଛୁ ଗୋଟେ ମହିଳା ଚେହେରା ଦେଖୁଛୁ, କାରଣ ସବୁବେଳେ ଦେଖନ୍ତୁ ଆପଣଙ୍କର ରାଜ୍ୟ ପୂର୍ବତନ ଯୋଉ ରାଜ୍ୟ ସରକାର ଥିଲେ ବିଜେଡିର, ସିଏ ଯେମିତି ମହିଳାମାନଙ୍କୁ ଫୋକସରେ ରଖୁଥିଲେ, ତାଙ୍କୁ ଅଗ୍ରାଧିକାର ଦେଉଥିଲେ, ବର୍ତ୍ତମାନ ସେମିତି ଆମେ ଦେଖୁଛେ ଯେ ବିଜେପି ସରକାର କେନ୍ଦ୍ରରେ ଯାହା ଥିଲା ସିଏ ମଧ୍ୟ ଗତ ଥର ମଧ୍ୟ ସେ କଥା ମଧ୍ୟ ସେ କହିଥିଲେ, ସେ କଥାକୁ ମଧ୍ୟ ସେମାନେ ପାରିତ କରିଥିଲେ ଯେ ଯେମିତିକି ସର୍ବାଧିକ ମହିଳାଙ୍କୁ ସୁଯୋଗ ମିଳିବ ପ୍ରତିନିଧିତ୍ୱ କରିବା ପାଇଁ। ତ ସେଇ କ୍ରମରେ ହୁଏତ ସେମାନେ ମହିଳା ଚେହେରାକୁ ହୁଏତ ସେମାନେ ପସନ୍ଦ କରିପାରନ୍ତି, ଯଦି ଆମେ ଦକ୍ଷିଣ ଓଡ଼ିଶାର କାର୍ଡ କଥା ଯଦି ଆମେ କହିବା, କାରଣ ଦକ୍ଷିଣ ଓଡ଼ିଶାରୁ ସିଏ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆଉ ଏକ କଥା କହିବା ଯେ ଅଭିଜ୍ଞତା କାହାର ଅଧିକା ଅଛି, ତାଙ୍କ ବାପା ରାମକୃଷ୍ଣ ପଟ୍ଟନାୟକ ସିଏ ମଧ୍ୟ ବିଜେପିରେ ଥିଲେ, ଆଉ ଏହାପରେ ସେ ଗତ ନିର୍ବାଚନରେ ମଧ୍ୟ ଅନିତା ଶୁଭଦର୍ଶିନୀ ନିର୍ବାଚନ ଲଢ଼ିଥିଲେ, ଯଦିଓ ସେ ପରାଜୟ ବରଣ କରିଥିଲେ, ପୁଣି ଥରେ ସେ ନିର୍ବାଚନ ଲଢ଼ି ସେ ବିଜୟ ଲାଭ କରିଛନ୍ତି। ଏଣୁ ଯଦି ମହିଳା କାର୍ଡ କଥା ଯଦି ଆମେ ଦେଖିବା,
ଇଏ ମହିଳା କାର୍ଡ ତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଆମେ ସମସ୍ତେ ଜାଣିଛେ, ଗଞ୍ଜାମ ଜିଲ୍ଲା କଥା ଯଦି କହିବା ତାହେଲେ ଇଏ ବିଜେଡିର ଗଡ଼ ଭାବେ ପରିଚିତ। ଆପଣ ଆସ୍କା କଥା କୁହନ୍ତୁ ବା ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ବିଜେଡିର ସବୁବେଳେ ବେଶ ଭଲ ପ୍ରଦର୍ଶନ ଥାଏ, କିନ୍ତୁ ଏଥର ଗଞ୍ଜାମରେ ମାନେ ସାମଗ୍ରିକ ଭାବରେ ବେଶ ଭଲ ପ୍ରଦର୍ଶନ କରିଛି ବିଜେପି ଏବଂ ଏମପି ଭାବରେ ଯିଏ ସାଂସଦ ବା ସାଂସଦ ଭାବେ ଯିଏ ନିର୍ବାଚିତ ହୋଇଛନ୍ତି ଅନିତା ଶୁଭଦର୍ଶିନୀ ଆସ୍କାରୁ ସାଂସଦ ହୋଇଛନ୍ତି, ସିଏ ବର୍ତ୍ତମାନ ଲକ୍ଷେରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତ ଇଏ ଗୋଟେ କ୍ରାଇଟେରିଆ ହୋଇପାରେ କି ଯେଉଁଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ପ୍ରକାଶ?
ନାଇଁ, ଦେଖନ୍ତୁ, ଯଦି ଆମେ ଭୋଟ ମାର୍ଜିନ କଥା କହିବା ତାହେଲେ ବ୍ରହ୍ମପୁରର ଯିଏ ବିଜେପି ସାଂସଦ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ସିଏ ଅଧିକ ଭୋଟରେ ସେ ବିଜୟ ଲାଭ କରିଛନ୍ତି। କିନ୍ତୁ ଆମେ ଯଦି ବିଜେଡିର ଗଡ଼ କଥା ଯଦି କହିବା ତାହେଲେ ସେ ଗଡ଼କୁ ଭାଙ୍ଗିବାରେ ଅନିତା ଶୁଭଦର୍ଶିନୀ ସକ୍ଷମ ହୋଇଛନ୍ତି। କାରଣ 1995 ମସିହାରେ ଆମେ ଦେଖୁଛେ ଯେ ସେଠି ଯେମିତିକି ପ୍ରଥମେ ବିଜୁ ପଟ୍ଟନାୟକ ସେଠୁ ନିର୍ବାଚନ ଲଢ଼ିଥିଲେ, ପରବର୍ତ୍ତୀ ସମୟରେ ତିନିଟି ନିର୍ବାଚନରେ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆଉ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ସିଏ ଆଉ କେବେ ହେଲେ ପଛକୁ ଫେରି ଯାଇନଥିଲା। ଯେକୌଣସି ପ୍ରାର୍ଥୀ ସେଠାରୁ ନିର୍ବାଚନ ଲଢୁଥିଲେ ଆପଣଙ୍କର ବିଜୁ ଜନତା ଦଳ ଟିକଟରେ, ସେମାନେ ବିପୁଳ ଭୋଟରେ ବିଜୟ ଲାଭ କରୁଥିଲେ। ଯଦି ଗତ ଥର ନିର୍ବାଚନ 2019 ନିର୍ବାଚନ କଥା ଯଦି ଆମେ କହିବା, ପ୍ରମିଳା ବିଷୋୟୀ ସର୍ବାଧିକ ଭୋଟରେ ନିର୍ବାଚିତ ହୋଇଥିଲେ। ତାର ଅର୍ଥ ସେଠି ଗୋଟେ ବାର୍ତ୍ତା ଯାଉଥିଲା ଯେ ସିଏ ହେଉଛି ବିଜୁ ଜନତା ଦଳର ଗଡ଼, ଯୋଉଟାକୁ କି ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି ଅନିତା ଶୁଭଦର୍ଶିନୀ। ଏଥିପାଇଁ ହୁଏତ ତାଙ୍କ ଉପରେ ଦଳର ହାଇକମାଣ୍ଡଙ୍କର ଶୁଭଦୃଷ୍ଟି ପଡ଼ିପାରେ, ହୁଏତ ସେଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ହୁଏତ ତାଙ୍କୁ ମନ୍ତ୍ରୀ ପଦ ମିଳିପାରେ, ଏମିତି ଗୋଟେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ।
ନିହାତି, ଯେମିତିକି 2024ର ଇଏ ନିର୍ବାଚନ କହୁଛି ଯେ ବିଜେଡିର ଗଡ଼ ପରେ ଅନିତା ଶୁଭଦର୍ଶିନୀ ଏମିତି ଏକ ଚେହେରା ଯିଏକି ପ୍ରମୁଖ ମହିଳା ଚେହେରା ଭାବରେ ମଧ୍ୟ ନିର୍ବାଚନ ଲଢ଼ି ଭାରତୀୟ ଜନତା ପାର୍ଟିରୁ ସାଂସଦ ଭାବରେ ନିର୍ବାଚନକୁ ଜିତିଛନ୍ତି। ସେଇଥିପାଇଁ ସଂସଦରେ ତାଙ୍କର ଗୁରୁତ୍ୱ ବଢ଼ିପାରେ, ମୋଦି କ୍ୟାବିନେଟ୍ 3.0ରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।